ଓଡ଼ିଶାକୁ ବଦନାମ କରିଛି ଭରତପୁର କଳଙ୍କ। ଥାନାରେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ ରାଷ୍ଟ୍ରପତି। ସୁପ୍ରିମକୋର୍ଟ ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ କରାଯାଉ ତଦନ୍ତ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଲା କଂଗ୍ରେସ। ଭରତପୁର ଘଟଣାକୁ ନେଇ ସାରା ରାଜ୍ୟରେ ତୁମ୍ବି ତୋଫାନ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଶାଣିତ ହେଉଛି ସ୍ୱର। ଏତିକିବେଳେ ରାଜ୍ୟପାଳଙ୍କୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି ପ୍ରଦେଶ ମହିଳା କମିଟିର ପ୍ରତିନିଧି ଦଳ। ଭରତପୁର ଘଟଣା ନେଇ ଆଲୋଚନା କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସରକାରଙ୍କ ଅପାରଗତା ଯୋଗୁଁ ରାଜ୍ୟରେ ଭୁଶୁଡ଼ି ପଡ଼ିଛି ଆଇନ ଶୃଙ୍ଖଳା। ବିଜେପି ସରକାରକୁ 100 ଦିନ ପୂରିଛି, ହେଲେ ଏହି 100 ଦିନରେ ରାଜ୍ୟରେ ମହିଳା ନିର୍ଯାତନା ବଢ଼ି ଚାଲିଛି ବୋଲି ଅଭିଯୋଗ କରିଛି କଂଗ୍ରେସ।
ମହାମହିମ ରାଷ୍ଟ୍ରପତି ବିଗତ କିଛି ଦିନ ତଳେ କାଲକାଟାରେ ଯେଉଁ ଦୁଃଖଦ ଘଟଣା ଘଟିଥିଲା ଜଣେ ଡକ୍ଟରଙ୍କ ଉପରେ, ତା ଉପରେ ସେ କହିଥିଲେ ଯେ ମୁଁ ଅତ୍ୟନ୍ତ ଲଜ୍ଜିତ ଆଉ ଭୟଭୀତ ଆଉ ମର୍ମାହତ, ଏନଫ୍ is enough. ତେଣୁ ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଅନୁରୋଧ କରୁଛୁ ଏ ଘଟଣାରେ ସେ ଇଣ୍ଟରଭିନ୍ କରନ୍ତୁ।
ବିରୋଧୀ ଦଳର ଦାବି ଆଗରେ ମୁଣ୍ଡ ନୁଆଇଛନ୍ତି ରାଜ୍ୟ ସରକାର। ବିଜେପି ଶାସନରେ ରାଜ୍ୟରେ ଯେଉଁ ସବୁ ଘଟଣା ଘଟିଛି ତାହା ସରକାରଙ୍କ ଅପାରଗତାକୁ ପ୍ରମାଣିତ କରିଛି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ। ବିରୋଧୀ ଦଳ ଭାବେ ବିଜେଡି ରାଜ୍ୟ ସରକାରଙ୍କ ତ୍ରୁଟିକୁ ଧରିବା ସହ ସଠିକ୍ ଢଙ୍ଗରେ ଜନସେବା ଜାରି ରଖିବାକୁ ଚେତାଇ ଦେଇଛି। ମଦମୃତ୍ୟୁଠାରୁ ଆରମ୍ଭ କରି ଭରତପୁର କଳଙ୍କ ଯାଏଁ ସବୁଥିରେ ଲୋକଙ୍କ ସ୍ୱର ସାଜି ସରକାରଙ୍କ ଉପରେ ଚାପ ପକାଇ ଆସୁଛି ବିଜେଡି। ତେବେ ବିରୋଧୀଙ୍କ ଷଣ୍ଢୁଆସି ଆକ୍ରମଣ ଆଗରେ ରାଜ୍ୟ ସରକାର ମୁଣ୍ଡ ନୁଆଇଛନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ଅନ୍ୟପଟେ ବରିଷ୍ଠ ରାଜନେତା ସୁରେଶ ରାଉତରାୟ ମଧ୍ୟ ଭରତପୁର ଘଟଣାକୁ ନେଇ ଝାଡ଼ିଛନ୍ତି ଅସନ୍ତୋଷ।
ଇଏ ଓଡ଼ିଶା ସରକାରଙ୍କର ଅପାରଗତା ଆଜି ଜାତୀୟ ସ୍ତରରେ ଏମାନେ ନିନ୍ଦିତ ହେଉଛନ୍ତି। ଓଡ଼ିଶାର ସମ୍ମାନ ବହୁ ପରିମାଣରେ ହାନି ହେଇଛି ଏବଂ ଯେଉଁମାନେ ପୀଡ଼ିତା ତାଙ୍କୁ ନ୍ୟାୟ ଦେବାରେ ଆମେ ସକ୍ଷମ ହୋଇପାରିନାହାନ୍ତି। ଯେଉଁ ସେନା ଅଧିକାରୀ ତାଙ୍କୁ ମଧ୍ୟ ନ୍ୟାୟ ଦେବାରେ ଆମେ ସକ୍ଷମ ହୋଇପାରିନାହାନ୍ତି।
ଚିକିଟିର ମର୍ଦ୍ଦମୃତ୍ୟୁ ଘଟଣାରେ ତାଙ୍କର ଇଚ୍ଛା ନଥିଲେ ମଧ୍ୟ ସେମାନେ RDC ତଦନ୍ତ ଦେବାକୁ ବାଧ୍ୟ ହେଲେ। କମିଶନରେଟ୍ ପୋଲିସ ଅଧୀନରେ ଭରତପୁର ଥାନାରେ ଯେଉଁ ଅମାନବୀୟ, ଯେଉଁ ବିଭତ୍ସ କଥା ଉଠିଲା, ସେଥିପାଇଁ ଆମ ଦଳ ଦାବି କରିଥିଲା ଯେ ବିଚାର ବିଭାଗୀୟ ତଦନ୍ତ, ସେ ତଦନ୍ତକୁ ମଧ୍ୟ ସରକାର ମାନିବାକୁ ବାଧ୍ୟ ହେଲେ।
ସେ ଟାଇମ୍ ଗଡ଼େଇବା ପାଇଁ କେମିତି ସମୟଟା ଗଡ଼ିଯିବ, ଟେନସନ୍ଟା ଲୋକଙ୍କର ମାଇଣ୍ଡଟା ଡାଇଭର୍ଟ ହେଇଯିବ, ତେଣୁ ସେ ଦେଇଦେଲେ ଏ ଜଜ୍ଙ୍କୁ। ଆଉ ଯଦି ଦେଇଛନ୍ତି କ'ଣ ହେଉଛି ଆଉ ତାପରେ ଆନ୍ଦୋଳନ ଆମେ ଫେର କରିବୁନି। ଯଦି ନ୍ୟାୟ ନ ପାଇବ, ନ୍ୟାୟ ନ ବାହାରିବ, ଅନ୍ୟାୟ ବାହାରିବ, ତାହେଲେ ଆମେ ନିଶ୍ଚୟ ଫେର ଆନ୍ଦୋଳନକୁ ଓହରିବୁ, ଏଥିରେ ସନ୍ଦେହ ନାହିଁ।
ବର୍ବରତାକୁ ନେଇ ତେଜୁଛି ବିବାଦ। ସବୁ ସ୍ତରରୁ ଦୋଷୀଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ହେଉଛି ଦାବି। ତେବେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ପରେ ମଧ୍ୟ ଅପାରଗତାକୁ ପ୍ରସଙ୍ଗ କରି ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ, ଯାହାକୁ ନେଇ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।